ନମସ୍କାର ସାଙ୍ଗମାନେ, ଆସିଯାଇଛୁ ଆଉ ଗୋଟେ ଖୁସି ଖବର ସୁଭଦ୍ରା ଯୋଜନାକୁ ନେଇ। ବହୁତ ଜଣଙ୍କ ଏବେ ପ୍ରଶ୍ନ ରହୁଛି। ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା, କାହାର କଟିବ, କାହାକୁ ଟଙ୍କା ମିଳିବ ନାହିଁ 24 ତାରିଖରେ ଏବଂ କେଉଁମାନଙ୍କୁ ଟଙ୍କା ମିଳିବ, କ'ଣ କଲେ ଟଙ୍କା ମିଳିବ, ତାହା ଆମେ ଡିଟେଲ୍ସରେ ଜାଣିବା। 24 ତାରିଖରେ କେଉଁମାନଙ୍କୁ କ'ଣ ଲିଷ୍ଟ ଆସିଛି କି, କେମିତି କରିବେ, ଯେଉଁମାନଙ୍କର ଲିଷ୍ଟରେ ନାମ ନାହିଁ ବା ଯେଉଁମାନଙ୍କର ଲିଷ୍ଟରେ ନାମ କଟିଯାଇଛି ବା ରିଜେକ୍ଟ ଲିଷ୍ଟ ଅଛି, ସେମାନେ କ'ଣ କରିବେ, ତା ଡିଟେଲ୍ସରେ ଭିଡ଼ିଓରେ ଜାଣିବା। ପ୍ରଥମେ ଦେଖନ୍ତୁ, ଏଇଟାରେ ଗୋଟେ department login, CSC login, MSK login, ଏ ଦୁଇଟା ଥିଲା ଫିଲ୍ଡ ଭେରିଫିକେସନ୍ ଲଗଇନ୍, ଯେଉଁ ଏହା ସରକାରଙ୍କ ତରଫରୁ ମଧ୍ୟ ଗୋଟେ ଆସିଯାଇଛି। ଏବେ ଦେଖିବା ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟରେ ନାମ ଅଛି କାହା କାହାଙ୍କର। ଦେଖନ୍ତୁ ଆପଣ ତ ପ୍ରଥମେ ଆମେ ଆସିଯାଇଛୁ ସୁଭଦ୍ରା ଯୋଜନାର ପୋର୍ଟାଲକୁ। ଆପଣ ପ୍ରଥମେ ଯାଆନ୍ତୁ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ତାଲିକା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି କି କ'ଣ ହେଉଛି କି ସୁଭଦ୍ରା ଯୋଜନାରେ ଯେଉଁ ଟଙ୍କା ମିଳୁଛି, ତା ଡାଇରେକ୍ଟ ଆକାଉଣ୍ଟରେ ପଡ଼ୁଛି ବା ଯେଉଁମାନଙ୍କର ଆଧାର ଲିଙ୍କ ନାହିଁ, ସେମାନଙ୍କୁ ମଧ୍ୟ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ମୁଁ ଆଉ ଗୋଟେ ଦେଖିଲି ଯେ ବହୁତ ଜଣଙ୍କର କ'ଣ ହେଉଛି, ଯେଉଁମାନେ କି ଓଲ୍ଡ ଏଜ୍, ଯେଉଁମାନଙ୍କର ଓଲ୍ଡ ଏଜ୍ ହେଉଛି ବା ଯେଉଁମାନେ କିଛି ତାଙ୍କର ଫିଙ୍ଗର ପ୍ରିଣ୍ଟ ଆସୁନାହିଁ ସେ ସବୁ ବା ସେମାନଙ୍କର କ'ଣ ହେଉଛି, ସେ ଚାଉଳ ଆଣିଗଲା ବି ବେଲେ ବି ବା କ'ଣ ବି କଲା ବେଲେ ତାଙ୍କର କ'ଣ ହେଉଛି, ତାଙ୍କର ଫିଙ୍ଗର ପ୍ରିଣ୍ଟ ଆସୁନି। ଏଇ ପ୍ରୋବ୍ଲେମ୍ ସମସ୍ତଙ୍କର ହେଉଛି। ସେମାନେ କ'ଣ କରିବେ? ମୁଁ ଦେଖୁଛି ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ନ ଆସିଲେ ତାଙ୍କୁ ଚାଉଳ ବି ମିଳୁନାହିଁ। ମୁଁ ଏଇଟା ଦେଖୁଛି ଓଲ୍ଡ ଏଜ୍ ପେନ୍ସନ୍, ମୁଁ ଯେଉଁ ଆପଣ ଯେଉଁ ଜାଗାକୁ ବି ଯିବେ, ତାଙ୍କର ଫିଙ୍ଗର ପ୍ରିଣ୍ଟ ଦେଲା ବେଳେ ଆସୁନି, ସେମାନେ ଫେରି କିଛି ଦେଇକି ଫେରି ଆସୁଛି। ତେଣୁ କ'ଣ କରିବେ ଯେଉଁମାନଙ୍କର ଆଧାର ଅପଡ଼େଟ୍ ନାହିଁ? ତେଣୁ ଏହା ଏମିତି ପ୍ରୋବ୍ଲେମ୍ ହେଉଛି। ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯାଆନ୍ତୁ ଆଉ ଥରେ ଆଧାର ସେଣ୍ଟରକୁ ବା ଯେଉଁଥିରେ ଆଧାର କରେକ୍ସନ୍ ହେଉଛି, ସେଟାକୁ ଯାଇ ଆପଣ ଫିଙ୍ଗର ପ୍ରିଣ୍ଟ ଅପଡ଼େଟ୍ ଆଉ ଥରେ ଆଧାର ଅପଡ଼େଟ୍ କରିଦିଅନ୍ତୁ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଇ। ତାପରେ ଦେଖିବେ ଆପଣଙ୍କର ଜଲ୍ଦି ଜଲ୍ଦି ଯେଉଁଠି ବି ଦେବେ, ଆପଣ ଚାଉଳ ଆଣିବାକୁ ଯାଉଥିଲେ ବି ଆପଣଙ୍କର ଆସିବ। ଜାଣିଲେ? ଏଇଟା ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ ଦେଖନ୍ତୁ, ଏବେ କ'ଣ ଦେଖିବା, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଯେଉଁମାନଙ୍କର ଏଥିରେ ଲିଷ୍ଟ ଅଛି, ସେମାନେ କ'ଣ କରିବେ ମୁଁ ଦେଖୁଛି। ଦେଖନ୍ତୁ ଆପଣ କେମିତି ଯେ ଆପଣଙ୍କ ନାମ ଅଛି କି ନାହିଁ। ଏବଂ ଆସନ୍ତା 24 ତାରିଖରେ ଯେଉଁ 20 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା, କିନ୍ତୁ ଆଉ ଯେଉଁ ବାକି ମହିଳାମାନେ ନେଇଯିବେ ରହିଯିବେ, ସେମାନଙ୍କୁ କେବେ ମିଳିବ ଟଙ୍କା, ତାହା ଏବେ ପ୍ରଶ୍ନ ସୃଷ୍ଟି କରୁଛି ସମସ୍ତଙ୍କ ମନରେ। ସେମାନଙ୍କୁ ବି ମିଳିବ ଟଙ୍କା, ଜାଣିଲ? ଦେଖନ୍ତୁ, ପ୍ରଥମେ ଏଥିରେ ଆପଣଙ୍କର NPCI reject ତାଲିକା, ଏଇଟା ଜିଲ୍ଲା ଚୟନ କରନ୍ତୁ। ଆପଣ ଅନୁଗୁଳ ହେଇଥିଲେ ଅନୁଗୁଳ କ୍ଲିକ୍ କରିବେ, ବ୍ଲକ୍ ବା ULB select କରିବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ୱାର୍ଡ଼ ଚୟନ କରିବେ, ଅମରସମଣ୍ଡା। ତାପରେ ଦେଖନ୍ତୁ, ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଟିକେ ସିରିୟସ୍ ଆସିଯିବ ଆପଣଙ୍କର ଲିଷ୍ଟ। ଦେଖନ୍ତୁ, ସୁଭଦ୍ରା ସହାୟତା ପାଇଁ NPCI reject ତାଲିକା ଭିତରେ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ କରାଯାଉଛି। ଜାଣିଲେ? ଏଥିରେ ଆପଣ ଦେଖିପାରିବେ। ଆପଣ ଯାଇକି ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଏବଂ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ଆପଣଙ୍କୁ ନିଶ୍ଚୟ ମିଳିବ 24 ତାରିଖରେ ଗୋଟେ କାମ କଲା ପରେ। ଏବଂ ଆଧାର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତ ମହିଳା ବା ପୁରୁଷ ହୋଇଥାନ୍ତୁ, ସେମାନଙ୍କୁ ଆଧାର ଅପଡ଼େଟ୍ କରିଦିଅନ୍ତୁ। କାହିଁକିନା ବହୁତ ଜଣଙ୍କର କ'ଣ ହେଉଛି, 20 ବର୍ଷ, 5 ବର୍ଷ, 10 ବର୍ଷ ହେଇଗଲାଣି, ଆପଣମାନଙ୍କର ଆଧାର ଅପଡ଼େଟ୍ ନାହିଁ। ତେଣୁ ଆପଣଙ୍କର ଯେଉଁଠି ବି ଆପଣ ଯାଉଛନ୍ତି, ଆପଣଙ୍କର କାହାର ଫିଙ୍ଗର ପ୍ରିଣ୍ଟ ଆସୁନି, କାହାର ଏମିତି ପ୍ରୋବ୍ଲେମ୍ ହେଉଛି। ତେଣୁ ଆପଣମାନେ ଯାଇକି ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆପଣଙ୍କର। ଆଉ ବହୁତ ଲୋକଙ୍କ କ'ଣ ହେଉଛି, କାହାର ବାପା ନାଁ ଚେଞ୍ଜ ଭୁଲ ଅଛି, କାହାର ମାଆର ନାମ ଚେଞ୍ଜ ଅଛି, ଆପଣ ଜଲ୍ଦି ଜଲ୍ଦି କରିଦିଅନ୍ତୁ। କାହିଁକିନା କ'ଣ ହେଇଥାଏ କି ଯେତେବେଳେ ଆପଣଙ୍କର କାମ ପଡ଼ିଥାଏ, ସେ ସମୟରେ ଆପଣଙ୍କର ମନେ ପଡ଼ିଥାଏ କି ମୋର ମାଆର ନାମ ଭୁଲ ଅଛି। ତେଣୁ ତା ପୂର୍ବରୁ ଆପଣ ଆଡ଼ଭାନ୍ସ ସବୁଥିରେ ରହନ୍ତୁ ଏବଂ ଆପଣଙ୍କର କାମ ନିଶ୍ଚୟ କରିଦିଅନ୍ତୁ। ଜାଣିଲେ? ଏବଂ ସୁଭଦ୍ରା ଟଙ୍କା 20 ଲକ୍ଷ ମହିଳାଙ୍କୁ ମିଳିବ, ଯେଉଁମାନଙ୍କର ଏଥିରେ ଯଦି ନାମ ଅଛି ବା ଆପଣଙ୍କ ଯଦି ଫିଲ୍ଡ ସର୍ଭେ ବା ଆପଣଙ୍କ ଯେଉଁ ଅଫିସରମାନଙ୍କୁ, BDO ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ, ସେମାନଙ୍କୁ ଯେଉଁ ଚାର୍ଜ ଦିଆହେଇଛି, ସେମାନେ ଆପଣଙ୍କୁ ଯାଇକି ଦେଖିବେ, ତଦାରଖ କଲା ପରେ ସେମାନେ ଆପଣଙ୍କ ଏଇ ଆକାଉଣ୍ଟ ଏଲିଜିବୁଲ୍ ହେଇପାରିବେ ଆପଣ। ଜାଣିଲେ? ଯେ ଫିଲ୍ଡ ଭେରିଫିକେସନ୍ ଅଛି, ଲଗଇନ୍ କରିକି ଜାଣିଲେ। ଏବଂ ଯେଉଁମାନଙ୍କର ଟଙ୍କା ମିଳିନାହିଁ ବା ଯେଉଁମାନଙ୍କୁ ମିଳିନାହିଁ, ଆପଣମାନେ ଆଧାର ଅପଡ଼େଟ୍ କରିଦିଅନ୍ତୁ ବା ଆଧାର ଲିଙ୍କ ଜଲ୍ଦି ଜଲ୍ଦି ବ୍ୟାଙ୍କ ଆକାଉଣ୍ଟରେ କରିଦିଅନ୍ତୁ। ଏହା ମୁଁ ଅନୁରୋଧ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।